ନାଇଁ ଆଜ୍ଞା, ପୋଡାମକା କ'ଣ ନା ଟିକେ ଯେଉଁ ଲେଡ଼ିସ୍ ମାନେ ଯେଉଁ ଆସୁଛନ୍ତି, ପୋଡାମକା ଖାଇଲେ ଲିପଷ୍ଟିକ୍ କଳା ହେଇଯାଉଛି ବୋଲି କହୁଛନ୍ତି, ସେଥିପାଇଁ ବୋଲି ଆମେ ପୋଡାମକା ଆଉ ରଖୁନୁ ହେଲା ଆଉ।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ବହୁତ ଶୀତ ହେଉଛି ନାଇଁ ରାଜଧାନୀର? ଏ ଯେଉଁ ଶୀତ ପ୍ରଥମ ଥର ମୁଁ ଫିଲ୍ କରୁଛି, ବହୁତ ଶୀତ ହେଉଛି। ଆଉ ଏ ଶୀତରେ ଆମେ ଟିକେ ଟେଷ୍ଟି ଟେଷ୍ଟି ଗରମ ଗରମ ଖାଇବା ନହେଲେ ସିରିୟସଲି ମନ ତ ଜମା ବି ବୁଝେନି। ଆଉ ଯେତେବେଳେ କଥା ମକା ଉପରେ ଆସେ, ଭୁବନେଶ୍ୱର ରାସ୍ତା କଡ଼ରେ ଦେଖିବେ ସିଝା ମକା, ସୁଇଟ୍ କର୍ନ ବହୁତ ମିଳେ। ଆପଣ ତାକୁ ଟେଷ୍ଟ କରନ୍ତି, ଖାଆନ୍ତି, ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତି ଆଉ ମକା ଟେଷ୍ଟ କରିକି ଯାଆନ୍ତି। ଆମେ ଆସିକି ପହଞ୍ଚିଛୁ ଏମିତି ଗୋଟେ ଜାଗାରେ ଯେଉଁଠି ମକା ମିଳେ, ପୁଣି ଜିଅନ୍ତା ମକା ମିଳେ। ହଁ, ଏ ନାଁଟା ଶୁଣିକି ଆମେ ଅଟକି ଯାଇଥିଲୁ। ଭାଇ ଆମର ବିକନ୍ତି ଜିଅନ୍ତା ମକା। ଆମେ ସେଇଠି ଆସିକି ପହଞ୍ଚିଛୁ, ଭାଇଙ୍କ ସହିତ କଥା ହେବା। ମକାର ନାଁ କାହିଁକି ଜିଅନ୍ତା ମକା, ସେ କାହିଁକି ତା ନାଁ ରଖିଲେ ଜିଅନ୍ତା ମକା, ଆଉ ଲୋକ କେମିତି ଆର ଟେଷ୍ଟ ନେଉଛନ୍ତି, କି ପ୍ରକାରର ମକା ରଖୁଛନ୍ତି, ସେ ପୋଡ଼ା ମକା ରଖୁଛନ୍ତି କି ସିଝା ମକା ରଖୁଛନ୍ତି, ଆସନ୍ତୁ ଜାଣିବା। ଏ ହେଉଛନ୍ତି ସେ ଭାଇ ଯିଏ ଜିଅନ୍ତା ମକା ବିକ୍ରି କରୁଛନ୍ତି। ଭାଇ, ଓଡ଼ିଶା ଭାସ୍କରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ଆପଣଙ୍କ ନାଁଟା କ'ଣ?
ମନୋଜ ସାହୁ।
ଆଚ୍ଛା, କୋଉଠୁ ଆସିଛନ୍ତି ଭାଇ? ନା ଘର ଆପଣଙ୍କର?
ଆମର ହେଉଛି ଭଞ୍ଜନଗର, ଗଞ୍ଜାମ।
ଆଚ୍ଛା, ଭଞ୍ଜନଗରରୁ ଭୁବନେଶ୍ୱର କ'ଣ ପାଇଁ?
ଆଜ୍ଞା, ପେଟ ପୋଷିବା ପାଇଁ ଆସିଛୁ, ଆଉ କ'ଣ ପାଇଁ? ଆଉ ମକା ବିଜନେସ୍ କରିକିରି ପେଟ ପୋଷୁଛୁ, ଆଉ କ'ଣ।
କେତେ ଦିନ ହବ ଦୋକାନ ହେଲାଣି?
ଏଇଠି ଦୀର୍ଘ 9 ବର୍ଷ ହେଇଗଲାଣି।
9 ବର୍ଷ ଏଇ ଜାଗାରେ?
ଏଇ ଜାଗାରେ।
ଜାଗା ଚେଞ୍ଜ କରିବାକୁ ଇଚ୍ଛା ହେଇନି?
ନାଇଁ ଆଜ୍ଞା, ଏରୋପ୍ଲେନ୍ ଉପରେ ଉଡ଼ୁଛି ଆଜ୍ଞା, ଜାଗା ଚେଞ୍ଜ କରିବାକୁ କାହିଁ ମନ ହେବ କହୁନାହାନ୍ତି?
ଆଚ୍ଛା, ଏଇଠି ବହୁତ ଶୀତ ହଉଛି, ଆପଣଙ୍କୁ ଶୀତ ଲାଗୁନି?
ଇଏ ଗରମ ହାୱା ଆସିଛି ତ ଗଲା ଚଳିଯାଉଛି ଆଉ।
ମକାର ନାଁ ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ, କାହିଁକି ଜିଅନ୍ତା ମକା ରଖିଛନ୍ତି?
ଆଜ୍ଞା, ସଂସାରରେ ସବୁଠାରୁ ବଡ଼ କଥା ହେଉଛି ହସ। ମଣିଷ ମୁହଁରେ ହସ ଦେବାଟା ସବୁଠାରୁ କଷ୍ଟକର କଥା ସଂସାରରେ। ସେଥିପାଇଁ ବୋଲି ଜିଅନ୍ତା କହିବାର ମତଲବ ହେଉଛି ସେୟା, ଆମେ ଗୋଟେ ଜିନିଷ ଗୋଟେ କହିବା ପୂର୍ବରୁ କିଏ ହଠାତ୍ କୌଣସି ଲୋକ ବି ଆସିକିରି ଟିକେ ଦେଖିଦେଲେ, ମନ ଟିକେ ହସିଦେଲେ, ବାସ୍ ଆମକୁ ଟିକେ ଖୁସି ମିଳୁଛି। ତାଠୁ ସଂସାରରେ ଖୁସି ଆଉ କିଛି ନାହିଁ। ଆଉ ପଇସା ତ ସଂସାରରେ ସମସ୍ତେ କମାଉଛନ୍ତି, କିନ୍ତୁ ମଣିଷ ମୁହଁର ହସଟା ସମସ୍ତେ କମେଇ ପାରିବେନି। ସେଥିପାଇଁ ବୋଲି ନାଁ ଦିଆହେଇଛି ଜିଅନ୍ତା ମକା।
ଆପଣ ଭାବିଥିଲେ ଏଇ ନାଁଟା?
ଆଜ୍ଞା?
ଆପଣ ଏଇ ନାଁଟା ଭାବିଥିଲେ ରଖିବେ ବୋଲି?
ହଁ, ମନରେ ମୁଁ ଭାବିଥିଲି।
ଆଉ କ'ଣ କେମିତି ପ୍ରାଇସ୍ ରହୁଛି, କ'ଣ କ'ଣ ମକା ରଖୁଛନ୍ତି?
ମକା, ସିଝା ମକା ଆଉ କଞ୍ଚା ମକା, ଆଉ ଏମିତି ପ୍ଲେଟ୍ରେ ସୁଇଟ୍ କର୍ନ ବି ବିକ୍ରି ହେଉଛି ଏମିତି ଆଉ।
ପୋଡ଼ା ମକା କାହିଁକି ରଖୁନାହାନ୍ତି?
ନାଇଁ ଆଜ୍ଞା, ପୋଡାମକା କ'ଣ ନା ଟିକେ ଯେଉଁ ଲେଡ଼ିସ୍ ମାନେ ଯେଉଁ ଆସୁଛନ୍ତି, ପୋଡାମକା ଖାଇଲେ ଲିପଷ୍ଟିକ୍ କଳା ହେଇଯାଉଛି ବୋଲି କହୁଛନ୍ତି, ସେଥିପାଇଁ ବୋଲି ଆମେ ପୋଡାମକା ଆଉ ରଖୁନୁ ହେଲା ଆଉ। ନହେଲେ
ତାଙ୍କ ଲିପଷ୍ଟିକ ଖରାପ ହବ ବୋଲି ପୋଡ଼ା ମକା ରଖିଲେ?
ମକା ନାଇଁ ଆଜ୍ଞା, ସେଥିପାଇଁ ଆମେ ରଖିଲୁନୁ। କାହିଁକିନା ଝିଅମାନେ କହିଲେ 700 800 ଟଙ୍କା ଖର୍ଚ୍ଚ କରିକିରି ଆମେ ଗଲା ମକା ଆଣୁଛୁ, ଏ ପୋଡାମକା ଖାଇକିରି ଆମେ ଆପଣଙ୍କର ଲିପଷ୍ଟିକ୍ କାହିଁ କଳା କରୁ, ସେଇ ସକାଶେ ହେଲେ ଆମେ ଆଉ ରଖୁନୁ ହେଲା ଆଉ।
ନହେଲେ ଆପଣ ପୋଡ଼ା ମକା ବିକ୍ରି କରୁଛନ୍ତି?
ବିକ୍ରି କରୁଥିଲୁ, ହଁ। ଏଇଟା 3-4 ବର୍ଷ ହେଇଯିବ ବନ୍ଦ ହେବାର।
ଆପଣ ଯୋଉ ମକା ବିକ୍ରି କରୁଛନ୍ତି, ତାର ପ୍ରାଇସ୍ କ'ଣ ରହିଛି?
ଗୋଟା ମକା ହେଉଛି 20 ଟଙ୍କା। ସେଇ ସିଝା ମକା, ସିଝାଟା 20 ଟଙ୍କା, ଆଉ ପ୍ଲେଟ୍ ମକାଟା 25 ଟଙ୍କା। ଆଉ ସେଥିରେ ହଁ, ଖାଇସାରିଲା ପରେ ମନ ଖୁସି କରିକି ଯାଉଛନ୍ତି।
କ'ଣ କୁହନ୍ତି ଖାଇଲେ? ଆପଣ କେବେ ପଚାରିଛନ୍ତି କି ଭାଇ, ଜିଅନ୍ତା ମକା କାହିଁ ରଖୁଛନ୍ତି?
ସାର୍, ମୁଁ କେବେ ତ କଷ୍ଟମରକୁ ପଚାରିନି, କିନ୍ତୁ କଷ୍ଟମର ମୋତେ କହୁଛି ହଁ ଭାଇ ଭଲ ହେଇଛି, ବେଷ୍ଟ ଲାଗୁଛି ହେଲେ କଷ୍ଟମର ଏମିତି କହୁଛି, କିନ୍ତୁ ମୁଁ ନିଜକୁ ନିଜେ କେବେ ଗର୍ବ କରି ମୁଁ କେବେ କହୁନି।
ମକାରେ ଆଉ କ'ଣ କ'ଣ ପକାନ୍ତି ମସଲା?
ମକାରେ ଲଙ୍କା, ଲୁଣ, ଜିରା, ଗୋଲମରିଚ, ଚାଟ୍ ମସଲା, ଜଲଜିରା, ଆଚାର, ବଟର, ପୋଦିନା, ଧନିଆ, ଲେମ୍ବୁ, ଆମ୍ବ କଷି ଅଦା।
ଆଗକୁ ଦୋକାନ ସିଫ୍ଟ କରିବେ ନା ନାଇଁ, ନା ଏଇଠି ହିଁ ରଖିବେ?
ସେଇଟା ଆଜ୍ଞା, ଆଉ ସଂସ୍ଥା ଯେଉଁ ପର୍ଯ୍ୟନ୍ତ ଚାଲିଛି ସେଇ ପର୍ଯ୍ୟନ୍ତ ଆମେ ଚାଲୁ ରଖିଛୁ, କିନ୍ତୁ ଦେଖନ୍ତୁ କ'ଣ ହେଉଛି, ସେ ପ୍ରଭୁଙ୍କର ଇଚ୍ଛା, ମଣିଷ।
ଘରକୁ କେବେ ଯାଇଛନ୍ତି ନା ନାଇଁ?
ଘରକୁ ଆଜ୍ଞା ସଦାବେଳେ ଯାଉଛୁ।
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ବୋଉ ଅଛନ୍ତି ବା ମମି ଯେମିତି ଯେଉଁ କହୁଛନ୍ତି, ଆମେ ତ ସେପଟେ ବୋଉ ବୋଲି କହୁଛନ୍ତି। ଆଉ ବାବା ଆମର ନାହାନ୍ତି, ଏକ୍ସପେକ୍ଟ କରିଯାଇଛନ୍ତି। ଆଉ ଏଇଟା ଅଛନ୍ତି, ଭାଉଜ ଅଛନ୍ତି ଏଠି।
ଆଉ ପୁଅ ଝିଅ?
ପୁଅ ଗୋଟେ, ଅଂଶୁମାନ ସାହୁ।
ଆଚ୍ଛା, କୁହନ୍ତି ବାପା ମୋତେ ମକା ମାନେ ବନେଇକି ଦିଅ କି କ'ଣ?
କିଏ ପୁଅ? ପୁଅ ନାଇଁ, ପୁଅ ତ ନିଜେ ଗଲେ ନିଜେ ବନେଇକିରି ଖାଇଦେଉଛନ୍ତି କେତେବେଳେ କେମିତି।
ଆଚ୍ଛା, ମକା ଆପଣ କିଣନ୍ତି କି ଆପଣଙ୍କର ଚାଷ କରୁଛନ୍ତି, କ'ଣ କେମିତି?
ନାଇଁ ଆଜ୍ଞା, କିଣୁଛୁ, ମାର୍କେଟରୁ ଆମେ କିଣିକିରି ଆଣୁଛୁ।
ଆଚ୍ଛା, ଆପଣ ଯେତିକି ପ୍ରାଇସ୍ରେ କିଣୁଛନ୍ତି ସେତିକି ପ୍ରାଇସ୍ର ଲାଭ ହେଇଯାଉଛି ଆପଣଙ୍କର?
ପରିବାର ଚଳିବାକୁ ଠିକ୍ ଅଛି ଆଜ୍ଞା। ଆଉ ଆମେ ତ କିଛି ତ ବଡ଼ ଲୋକ ହେଇପାରିବୁନୁ, ଆମେ ତ ଏଥିପାଇଁ ଆମେ ତ ଖଟି ଖଟି ଚଳିବା କଥା। ପରିବାର ଚଳିବା ପାଇଁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ଠିକ୍ଠାକ୍ ଅଛି, ଚାଲିଛି।
ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି? ମାନେ ଦୋକାନ ଉପରେ ଗୋଟେ ଛାତ ନାହିଁ, ଗୋଟେ ବର୍ଷା ହେଉଛି ଧର, ଆପଣ କେମିତି କ'ଣ ରୁହନ୍ତି ସେତେବେଳେ?
ଆଜ୍ଞା, ଆମେ ବର୍ଷା ହେଲେ ଏମିତି ପାଲ ଗୋଟେ ହଉ, ଛତା ହଉ, ବର୍ଷା ହେଲେ ଆମେ ବହୁତ କଷ୍ଟ ପାଉ, କିନ୍ତୁ ଆମେ ବି ବର୍ଷା ପବନରେ ବହୁତ ହଇରାଣ ବି ହେଇଯାଉ ଏମିତି। ଆଉ ବର୍ଷା ହେଲେ ବେପାର ଟିକେ ବନ୍ଦ ରହୁଛି, ଡାଉନ୍ ରହୁଛି, ଶୀତ ହେଲେ ବି ଟିକେ ଡାଉନ୍ ରହୁଛି।
କୋଉ କୋଉ ସିଜନରେ ଆପଣ ବିଜନେସ୍ ଭଲ ହୁଏ?
ଯେଉଁ ସିଜନରେ ବିଜନେସ୍ ଭଲ ହୁଏ, ସେ ସିଜନରେ ମକା ମିଳୁନାହିଁ। ଖରାଦିନେ କାହିଁକିନା ଆପଣ ଏସି ହାୱା ଛାଡ଼ିକିରି ଆମ ପାଖକୁ ଆସିବେ ହାୱା ଖାଇବା ପାଇଁ ହେଲି, କିନ୍ତୁ ସେଇ ହାୱାଟାରେ କିନ୍ତୁ ଆମ ପାଖରେ ମକା ନଥାଉଛି। ମକା ସେଇ ଟାଇମ୍ରେ ଟିକେ କମ୍ ଆଉଛି। ଆଉ ଯେଉଁ ଟାଇମ୍ରେ ଶୀତ ଟାଇମ୍ରେ ମକା ଆସୁଛି, ସେ ଟାଇମ୍ରେ କିନ୍ତୁ ବିଜନେସ୍ ନଥାଉଛି। କଷ୍ଟମର ମାର୍କେଟରୁ ଭାବିକିରି ଆସିଥିବେ ଆମେ ନୂଆ ରୋଡ଼ରେ ମକା ଖାଇବୁ, କିନ୍ତୁ ମାର୍କେଟ ଏଇଠି ନୂଆ ରୋଡ଼ ଆସିଲା ବେଳକୁ କିନ୍ତୁ ସେଇଠି ଥଣ୍ଡା ପୁଲାସ ଲାଗିବ, ସେଥିପାଇଁ କଷ୍ଟମର କିଏ ବି ରହିପାରିବେନି, ବାଇକ୍ରେ ପଳେଇ ପାରିବେ ଏମିତି ଆଉ।
ମକାଟା ସୁଇଟ୍ କର୍ନ ତ ମିଠା ଲାଗେ। ତାପରେ ଏଇଟା ଆମେ ଏଇବାଟେ ଯିବା ଆସିବା କରୁ, ଏଇ ୟାଙ୍କର ମକାଟା ବି ବେଶୀ ଟିକେ ଟେଷ୍ଟ ଲାଗେ, ତେଣୁ ଏଠୁ ଆମେ ଖାଉ। ଆଉ ଏଇଟା ସନ୍ଧ୍ୟାବେଳେ ଟିକେ ଗରମ ଗରମ ପାଟିକି ଭଲ ଲାଗେ, ଚଟପଟା ଲାଗେ। ଆଉ ସେ ଯେଉଁ ଗୁପଚୁପ୍ କିମ୍ବା ଚାଟ୍ ତାଠୁ ଏଇଟା ବେଟର୍ ଲାଗେ ଖାଇବା ପାଇଁ। କିନ୍ତୁ ହେଲ୍ଥ ପାଇଁ ଏଇଟା ନ୍ୟୁଟ୍ରିଏନ୍ ଟିକେ ସେଥିରେ ରହୁଛି, ଅଧିକ ଟିକେ ରହୁଛି, ସେଥିଲାଗି ସୁଇଟ୍ କର୍ଣ୍ଣଟା ବେଶୀ ଲୋକମାନଙ୍କର ଟିକେ ଚାହିଦା, ସେଥିଲାଗି ଆଉ ଡିମାଣ୍ଡ। ଆଉ ମକା ମୁଁ ତ କହିପାରିବିନି, ମୋ କଥା ମୁଁ କହୁଛି, ମୋତେ ଚଟପଟା ଲାଗେ, ଭଲ ଲାଗେ ପାଟିକି, ସେଥିଲାଗି ମୁଁ ଖାଏ। ଅଲଗା ଲୋକମାନେ ସେଇଥିପାଇଁ ଖାଉଥିବେ।
ମକା ବହୁତ ଟେଷ୍ଟ ଲାଗୁଛି, ଆଉ ଶୀତ ଦିନରେ ମକାଟା ଖାଇବା ବହୁତ ଟେଷ୍ଟ। ଏଥିରେ ପୋଦିନା ଆଉ କ'ଣ ସବୁ ମିକ୍ସ କରି ପକାଉଛନ୍ତି, ବହୁତ ଟେଷ୍ଟ ଲାଗୁଛି। ହଁ, ମୁଁ ପ୍ରତି ସପ୍ତାହକୁ ଥରେ ଲେଖା ଆସେ ଖାଇବା ପାଇଁ।
ଖୋଲା ଆକାଶ ତଳେ ଭାଇ ଆମର ବିକ୍ରି କରୁଛନ୍ତି ମକା। ବିଭିନ୍ନ ପ୍ରକାରର ମକା ସହିତ କଞ୍ଚା ମକା, ସିଝା ମକା ଆଉ ମକାର ଚାଟ୍ ମଧ୍ୟ କରିକି ଦେଉଛନ୍ତି। ଲୋକମାନେ ଖୁବ୍ ଭଲ ବି ପାଉଛନ୍ତି। ଅନେକ କଷ୍ଟ କରି ସେଠି ମକା ବିକ୍ରି କରୁଛନ୍ତି କେବଳ ନିଜର ପରିବାରକୁ ପୋଷିବା ପାଇଁ। ଆଉ ତାଙ୍କର କହିବା କଥା ଯେ ଏତିକିରେ ପରିବାର ତ ପୋଷି ହେଇଯାଉଛି। ମୁଁ ଜାଣିନି ସେ ନିଜର କେମିତି ଗୁଜୁରାଣ ମେଣ୍ଟଉଛନ୍ତି, ସେଟା ତ ସିଏ ଜାଣିଥିବେ। ଭଗବାନ କରନ୍ତୁ ସେ ଆହୁରି ବହୁତ ଆଗକୁ ଯାଆନ୍ତୁ। ଆଉ ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି, ତାହେଲେ ନୀଳକଣ୍ଠେଶ୍ୱର ମନ୍ଦିର ଆଗରେ ଥିବା ଏ ଦୋକାନକୁ ଆସନ୍ତୁ, ଯାହାର ନାଁ ହେଉଛି ଜିଅନ୍ତା ମକା। ଜିଅନ୍ତା ମକା ଖାଇ ମକାର ମଜା ନିଅନ୍ତୁ। ଭାଇଙ୍କ ସହିତ ଢେର ସାରା କଥା ହୁଅନ୍ତୁ, ଭାଇ ବହୁତ ଭଲ କଥା ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।